ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ପ୍ରିୟ ବାବୁସାନ ଭାଇ ସୁମନ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍, ଯାହା ହେଉଛି ମୋ ସକାଳର ଖବର। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ମୋ ନମ୍ବର ହେଲା 7609872029। ଆଉ ଯଦି କାହାକୁ ହେଲ୍ପ ବି ଦରକାର ଅଛି, ମୋତେ ହ୍ୱାଟ୍ସଅପ୍ କରନ୍ତୁ, ମୁଁ ଆପଣମାନଙ୍କୁ ସାହାଯ୍ୟ ବି କରିବି। ତ ଆଜିର ପାଗଟା ବି ବହୁତ ଭଲ ଅଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି ପାଗରେ ବୁଲିବାକୁ ମୋତେ ବହୁତ ଇଚ୍ଛା। ସକାଳେ ସକାଳେ ଉଠେ, ମୁଁ ସବୁବେଳେ 5ଟାରେ ଉଠେ। ତ 5ଟାରେ ଉଠିକି ପଢ଼ାପଢ଼ି କରେ। ପଢ଼ା ଆଜି ନା 7ଟା ହେଲାଣି ଏଇଟା, ତ 7ଟା ହେଲାଣି। ତ ମୁଁ ବାହାରକୁ ଟିକେ ଆସେ, ଏମିତି ବୁଲାବୁଲି କରେ। ଆଉ ଆଜିର ଟିଫିନ୍ କିଛି କରିନି, ଆଉ ଟିକିଏ ନା ଯାଇ କରିବି। ଆଉ ସକାଳେ ତ ରନିଂ କରିବାକୁ ବି ବହୁତ ଭଲ ଲାଗେ। ଖରାଦିନେ ଯେତିକି ଭଲ ଲାଗେନି ନା, ଶୀତ ଦିନେ ସେତିକି ଭଲ ଲାଗେ ରନିଂ କରିବାକୁ। ଆଉ ଆପଣମାନେ ବି ରନିଂ କରୁଥିବେ ବୋଲି ଭାବୁଛି ମୁଁ ସକାଳେ। ଆଉ ସକାଳ ବୁଲାଟା ଦେହକୁ ହିତ ମାତ୍ର। ଏଇଟା କାହାର ଲେଖା ଜାଣିଛନ୍ତି ନା? ସକାଳ ବୁଲା ଦେହକୁ ହିତ, ଏଇଟା ମୁଁ 2 କ୍ଲାସ୍ ପଢ଼ିଲା ବେଳେ, ହଁ, ମଧୁବାବୁଙ୍କ ଠାରୁ ଶୁଣିଥିଲି। ସେ ଯେତେବେଳେ ସକାଳେ ଯାଇଥିଲେ ବୁଲିବାକୁ, ତ କବି ଯେତେବେଳେ ବହିକୁ ଲେଖିଥିଲେ, ତ ସେତେବେଳେ ଲେଖିଥିଲେ କି ସକାଳ ବୁଲା ଦେହକୁ ବହୁତ ଇଚ୍ଛା। ହଁ, ଯେଉଁ ସକାଳ ବୁଲା ଦେହକୁ ହିତ ସହ ଗାଈ କ୍ଷୀର ବି ଯଦି ପିଇବ, ସେଇଟା ବି ଦେହକୁ ବହୁତ ଭଲ ସକାଳୁ ସକାଳୁ। କାରଣ ନା ଗାଈ ସକାଳୁ ସକାଳୁ ବହୁତ ଫ୍ରେଶ୍ କ୍ଷୀର ହିଁ ଦେଇଥାଏ। ତ ସେ କ୍ଷୀର ବି ଯଦି ପିଇବ, ତ ଦେହକୁ ବହୁତ ଭଲ ଲାଗିବ ଆଉ ମାଇଣ୍ଡ ବି ଫ୍ରି ରହିବ, ପାଠ ପଢ଼ାରେ ବି ମନେ ଆସିବ। ଆଉ ସବୁ ତ ସକାଳୁ ଉଠିକିନା ବୁଲାବୁଲିକୁ ଯାଆନ୍ତି। ମୁଁ ପ୍ରାୟ ବୁଲାବୁଲି କମ୍ କରେ। ମୋର ତ ସକାଳ ହେଲେ ତ ଭିଡ଼ିଓ ବ୍ଲଗ୍ କରିବାକୁ ହିଁ ଇଚ୍ଛା ହୁଏ। ଆଉ କ'ଣ କରିବି, ସକାଳ ବେଲା ହିଁ ବ୍ଲଗ୍ କରିବି। ଦେଖିବି କେଉଁଠିକି ଗୋଟେ ଭଲ ଜାଗା ଥିବ ନା, ସେଠିକି ଯାଇ ବ୍ଲଗ୍ କରିଦିଏ। ତ ମୁଁ ଆପଣମାନଙ୍କୁ ସକାଳୁ ଉଠିକି ବାହାରି ପଡ଼ିଛି, ତ ସ୍କୁଟିରେ ଯାଉଛି ମିକୁ ଭାଇଙ୍କ ସହ, ଦେଖନ୍ତୁ। ତ ଆମେ ଏବେ ଯିବୁ କବିରାଜ, ସେଥିପାଇଁ ଟିକେ ଚା ଟିକେ ପିଇବୁ। ମୁଁ ସକାଳୁ ଡେଲି ନା ଚା ପିଏ। ଚା ଟିକେ ପିଇଲେ ମୋ ଟିକେ ଫ୍ରେଶ୍ ହେଇଯାଏ, ତ କାମ ବି କରିବାକୁ ଇଚ୍ଛା ହୁଏ। ଗୋଟେ ଦିନ ଚା ନ ପିଇଥିଲେ ତ ମୋତେ ବିଜାର ଲାଗେ, କିଛି କରିବି, କାମ କରିବି, ଖାଲି ଘରେ ଶୋଇବି ଖାଇବି। ତ ଯାଉଛି ଟିକେ ଚା ଟିକେ ଆଣିବି, କେତେ ଦିନ ଯାଇନି।
ପଇସାଟା କିଏ ଦେବ?
ପଇସାଟା କିଏ ଗୋଟେ ଦବ। ତ ଇଏ ହେଉଛି ଆମ ରେଲବାଇ ଗେଟ୍। ତ ଗେଟ୍ ପଡ଼ିବା ଯୋଗୁଁ ଗାଡ଼ି ତ ବନ୍ଦ ଅଛି, ତ ଆମେ ଏପଟେ ଯାଇପାରୁନୁ। ତ ଟ୍ରେନ୍ ପାସ୍ ହେଲେ ଯାଇକି ଯିବୁ। ତ ମୁଁ ଆପଣଙ୍କ ଆମ ରେଲୱେ ଷ୍ଟେସନଟା ବି ଦେଖେଇ ଦେଉଛି ଗଲା। ତ ସକାଳେ ତ ଷ୍ଟେସନରେ ବହୁତ ଭିଡ଼ ଥାଏ, ତ ଆଜି ଗେଟ୍ ପଡ଼ିବା ଯୋଗୁଁ ବହୁତ ବି ଭିଡ଼ ଅଛି। ତ ଆଉ ଚା ସେଠି ଆପଣମାନଙ୍କୁ ଦେଖା। ତ ଏବେ ଆମେ ଚା ଦୋକାନକୁ ଯାଉଛୁ। ତ ଦେଖନ୍ତୁ, ଚା ଦୋକାନ ରାସ୍ତାଟା ବି ଦେଖେଇ। କିଏ ଯଦି ଆସିବେ, ମୋତେ ଯଦି କମେଣ୍ଟ ମାଧ୍ୟମରେ ଜଣେଇଦେବେ, ମୁଁ ଆଣିକି ଛାଡ଼ିଦେବି। ତ ଇଏ ହେଉଛି NH 59, ବ୍ରହ୍ମପୁରରୁ କୋଲକାତା ଯିବା ରାସ୍ତା ଇଏ। ତ ଏ ରୋଡ଼ରେ ନା ଗାଡ଼ି କେବେ ସ୍ପିଡ଼ରେ ଚଲେଇବେ। ସେ ଗାଡ଼ି ସ୍ପିଡ଼ରେ ଚଲେଇବେ, ଡାଇରେକ୍ଟ ଯାଇ ଉପରେ ନା ପହଞ୍ଚିବ, କାହିଁକିନା ଏଠି ରୋଡ଼ରେ ବହୁତ ଆକ୍ସିଡେଣ୍ଟ ହେଉଛି ଗାଡ଼ିରେ। ତ ଚାଲନ୍ତୁ ଯିବା ଏଥର ଚା ପିଇବା। ତ ଫ୍ରେଣ୍ଡସ୍, ଏବେ ଆସି ଦୋକାନରେ ପହଞ୍ଚିଲେ। ତ ଆମ ମିକୁ ଭାଇ ଯାଇଛନ୍ତି ଚା ଆଣିବାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଇଏ ଆମ ଚା ଦୋକାନ, ଛୋଟିଆ ଚା ଦୋକାନ ସିନା, ବହୁତ ଭଲ ଚା ମିଳେ ବି ଏଠି। ତ ଏଠିକି ଆପଣମାନେ ପିଇବାକୁ ଥରେ ଆସନ୍ତୁ ଚା। ତ ଟେଷ୍ଟ କେମିତି ଜାଣିବେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି କେହି ଆଡ୍ରେସ୍ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି ଆଡ୍ରେସ୍। ତ ଫ୍ରେଣ୍ଡସ୍, ସେଠି ବସିକି ଚା ପିଇବାକୁ ବି ଜାଗା ଅଛି। ତ ଦେଖନ୍ତୁ, ଏଠି ଆମ ଚା ଆସିଗଲା, ଦେଖନ୍ତୁ, ଗରମ ଗରମ ଚା। ତ ଚାଟାର ଟେଷ୍ଟ ବି ବଢ଼ିଆ ଲାଗୁଛି। ମୁଁ କେତେ ଦିନ ହେଲା ପିଇ ନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିଉଛି। ଥରେ ପିଇକି ଦେଖିବୁ। ବହୁତ ବି ସେ ଟେଷ୍ଟଟା ତ ଆଗର ଟେଷ୍ଟ ପରିକା ଅଛି, ଚେଞ୍ଜ ହେଇନି କିଛି। ଯଦି କେହି ଚା ପିଇବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେବି।
ତ ଆପଣ ଆସି ସେଠି ପହଞ୍ଚିଯିବେ, ତାପରେ ମୋତେ କଲ୍ କରିବେ, ମୁଁ ଆସିବି। ଆଉ ବିଲ୍ଟା କିଏ ଦେବ କହିଲେ? ମୁଁ ଦେବି। ହଉ, ଠିକ୍ ଅଛି, ମୁଁ ଆପଣମାନଙ୍କ ପାଇଁ ସାହାଯ୍ୟ ଏତିକି କରିବି। ତ ଆଜି ଆମ ସାଙ୍ଗସାଥି ବି କିଏ ଆସିନାହାନ୍ତି, ତ ଆମେ ଦୁଇ ଭାଇ ଆସିଛୁ। ମିକୁ ଭାଇର ସେ ତ ବସି ମୋବାଇଲ ଦେଖୁଛନ୍ତି। ହଁ, ମୋବାଇଲରେ କ'ଣ ଦେଖୁଛ ବସି?
ଆଉ ଇନଷ୍ଟାଗ୍ରାମ ଦେଖିବା କଥା।
ଇନଷ୍ଟାଗ୍ରାମ ଗୋଟେ ଏମିତି ଗୋଟେ ଜିନିଷ, ତ ସକାଳୁ ସକାଳୁ ଦେଖିଲେ ମଣିଷ ଟିକେ ଭଲ ଲାଗିବ, ତାକି ରିଲ୍ସ ଫିଲ୍ସ ଆସିଥାଉଛି ବି ସକାଳକୁ। ଆଉ ଆମର କି କାମ, ସକାଳୁ ତ ଉଠିଲେ ବ୍ଲଗ୍ କରିବା କଥା, ନହେଲେ ତ 7ଟା ବେଳୁ ଆସିକି ଚା ଭାଟିରେ ଚା ପିଇବା କଥା ନା କ'ଣ? ଆଉ
ଗୁଆ ଘିଅ।
ଗୁଆ ଘିଅ। ଏପଟେ ଯେଉଁ ଅନୁଗୁଳିଆ ବଣ୍ଟିର ଗୀତଟା ଗୁଆ ଘିଅ, ସକାଳୁ ସକାଳୁ ଉଠିଲେ ମୁଁ ଫାଷ୍ଟ ସେଇ ଗୀତଟା ଶୁଣେ, ଗୁଆ ଘିଅ। ତାପରେ ଯାଇ ମୋ ମାଇଣ୍ଡଟା ଟିକେ ଫ୍ରେଶ୍ ରହେ।
ଆଉ ଭାଇ, ଡାଲଡା ଘିଅ କୁଆଡ଼େ ଯିବ?
ଡାଲଡା ଘିଅ ଆମେ ହିଁ କରିବା, ଆଉ ଆପଣମାନଙ୍କ ସାହାଯ୍ୟରେ ଆମେ ହିଁ କରିବା। ଆପଣମାନେ ଆମକୁ ଜଲ୍ଦି ସାହାଯ୍ୟ କରିବେ ତ ଆମର ସବସ୍କ୍ରାଇବ୍ ବଢ଼ିବ, ଆମର ଲାଇକ୍, କମେଣ୍ଟ, ସେୟାର ବି ଜଲ୍ଦି ହେବ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଡେଲି ଆମେ ପକେଇବୁ। କ'ଣ କହୁଛ, ପକେଇବା?
ଓକେ।
ଓକେ। ତ ଆମ ମିକୁ ଭାଇ ମୋତେ ଫୁଲ୍ ସପୋର୍ଟ କରୁଛନ୍ତି ସବୁବେଳେ, କହିଲେ ଯୁଆଡ଼େ ଗଲେ ସିଆଡ଼େ ବ୍ଲଗ୍ କରିବାକୁ ଯାଉଛୁ। ତ ଆପଣମାନେ ବି ଭଲରେ ଥାଆନ୍ତୁ, ମୋର ଆଶା। ତ ବିଲ୍ କରିବାକୁ ଯାଉଛି। କେତେ କ'ଣ ଆଉ କେତେ ବିଲ୍ କେତେ ହେଇଯିବ?
30 ଟଙ୍କା।
30 ଟଙ୍କା।
ଯା, ବିଲ୍ କରିଦେ।
ବିଲ୍ ଯାଇ କରିକି ଆସୁଛି। ଭାଇନା, ମୋ ବିଲ୍ଟା ଟିକେ କାଟିଦିଅ ଟିକେ। ତ ଭାଇନା ଆମ ବିଲ୍ କାଟୁଛନ୍ତି। ତ ଦେଖନ୍ତୁ, ଆମ ମିକୁ ଭାଇ ଆଉ ଗୋଟେ ବଢ଼ିଆ ଜିନିଷ ନେଇ ଆସିଛନ୍ତି, ଚା ସହିତ କ'ଣ?
ସୋଡ଼ା।
ସୋଡ଼ା। ତ କାଇଁ ଅନୁକୂଳ କରିଦିଅ ସେଇଟାକୁ। ବଢ଼ିଆ ସାଉଣ୍ଡ ବି ହେଉଛି। ଆପଣମାନେ ବି ଚା ସହିତ ସୋଡ଼ା କେବେ ପିଅନ୍ତୁ, ଦେଖିବେ କେମିତି ଲାଗିବ। ତ ମୁଁ ପିଉଛି, ଦେଖନ୍ତୁ। ବହୁତ ବଢ଼ିଆ ବି ଅଛି। ମିକୁ ଭାଇ, କେମିତି ଲାଗିଲା?
ବହୁତ ଭଲ ଲାଗିବ।
ତ ଇଏ ହେଉଛି ଏଠି ସୋଡ଼ା। ଆଗେ ତ ସୋଡ଼ା ମିଳିବାର ଦେଖିଥିବେ କାଚ ବାଟିରେ, ସେ କାଚ ବାଟି ସୋଡ଼ା କେମିତି ଲାଗିବ ମିକୁ ଭାଇ?
ମାତ୍ର 5 ରୁପିସ୍।
5 ରୁପିସ୍ରେ ତ ଆପଣ ମନ ପୁରା ଫ୍ରି କରିଦେବ। ଚା ସହିତ ସୋଡ଼ା ପିଅନ୍ତୁ, ଘରେ ଆରାମରେ ରୁହନ୍ତୁ। ଘରେ ରୁହନ୍ତୁନି, ବାହାରେ ବୁଲାବୁଲି କରନ୍ତୁ। ଆଉ ଡେଲି ସୋଡ଼ା ଟିକେ ଟିକେ ପିଇଥାନ୍ତୁ। ମୁଁ ଦେଖନ୍ତୁ ଡେଲି ପିଉଛି ସୋଡ଼ା। ଏଠି ଲେଖା ଅଛି ଟି। ଟି ମାନେ କ'ଣ? ଟି ମାନେ କ'ଣ କହିବେ?
ଚା।
ଚା। ଚା ସହିତ ସୋଡ଼ା, ସେଥିପାଇଁ ଲେଖା ହେଇଛି ଏଠି ଟି। ତ ଆମର ଚା ସୋଡ଼ା ସରିଲା, ତ ଏଥର ଯିବା କୋଉଠି ଯିବା? ଗାଁକୁ ଯିବା ନା ଘରକୁ ଯିବା? ଘରକୁ ଯିବା। ଘରକୁ ଗଲେ ମୁଁ ଆପଣମାନଙ୍କୁ ଆଉ କ'ଣ ଟିକେ କହିବି। ତ ଦେଖନ୍ତୁ, ଆମ ଏନ୍ଏଚ୍ଟା ଟିକେ ଦେଖିଦିଅନ୍ତୁ ଭଲ। ବ୍ରହ୍ମପୁରରୁ କୋଲକାତା ଏନ୍ଏଚ୍ ଦେଖିଦିଅନ୍ତୁ। ଆଉ ଏଇ ରହିଲା ଚା ଦୋକାନ। ଆଉ ଆପଣମାନଙ୍କୁ ତ ମୁଁ କହିଲି ଯେ ଚା ପିଇବାକୁ ଆସେ ମୋତେ ଫଟାଫଟ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଆଡ୍ରେସ୍ କହିଦେବି। ଓକେ। ତ ଫ୍ରେଣ୍ଡସ୍, ଆଉ ଥରେ ଗେଟ୍ଟା ପଡ଼ିଯାଇଛି। ଦେଖନ୍ତୁ, ଆମେ ସବୁ ଏଠି ଠିଆ ହେଇଛୁ। ପୁରା ଆଜି ଏଠି ଏଥର ଖାଲି ଅଛି, ତ ଆସିଲା ବେଳେ ପୁରା ଗହଳି ଥିଲା। ଆଉ ଯାହା ବି ହେଲେ ଗେଟ୍ଟା ଖୋଲିଲେ ମୁଁ ତ ଗାଁକୁ ଯିବି। ଏବେ ଗେଟ୍ ଖୋଲା ହେଲା, ତ ମୁଁ ଗାଁକୁ ଯାଉଛି। ଗାଁକୁ ଗଲେ ଆଉ ଟିକେ ଟିକେ ଆପଣମାନଙ୍କୁ କ'ଣ କହିବି। ଆଉ ଇଏ ହେଉଛି ଆମ ସାଉଥ ଅଫିସ୍, ପୁରା ଗଞ୍ଜାମ ସିଟିର ପୁରା ଅଲରେଡ଼ି ଆସି ମୁଁ ଗାଁରେ ପହଞ୍ଚି ସାରିଛି। ତ ଆଉ ମିକୁ ଭାଇ କ'ଣ କହିବାକୁ, କ'ଣ କହିବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାଙ୍କର ସବୁବେଳେ ଜୟ ଜଗନ୍ନାଥ ସବୁ। ଆଉ ତ ଆମର ଛକର ବି ଦେଖନ୍ତୁ ପାଗଟା ବହୁତ ବି ଭଲ ଅଛି ସକାଳେ। ମୁଁ ସକାଳେ ବହୁତ ବେଶୀ ବୁଲାବୁଲି କରେ। ତ ଆମ ସନ୍ଦୀପ ଭାଇ ବି ଆହୁରି ଦୋକାନ ଖୋଲୁନାହାନ୍ତି। ଦେଖନ୍ତୁ, ଆଜି କ'ଣ ହେଲା, ଦୋକାନ ଖୋଲୁନାହାନ୍ତି ଆହୁରି ଏତେ?
ଶୋଇଥିବ ସେ।
ହଁ, ଶୋଇଥିବ। ରାତି 12ଟା ଯାଏଁ ମୋବାଇଲ ଘାଣ୍ଟିବ ଘାଣ୍ଟିବ, ସକାଳେ 10ଟା ବେଳେ ଆସି ଦୋକାନ ଖୋଲିବ। ଆହୁରି ଆସିନି ଆହୁରି। ତ ମୋ ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ନମ୍ବର ହେଲା 7609872029। କାହାକୁ ବି ହେଲ୍ପ ଦରକାର ଥିଲେ ମୋତେ ଯୋଗାଯୋଗ କରନ୍ତୁ। ରହୁଛି, ଆପଣଙ୍କ ପ୍ରିୟ ବାବୁସାନ ସୁମନ।